ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 2025 ମସିହା 13 ଫେବୃୟାରୀ। ଆଜିର ଦିନରେ ଅତୀତରେ ଏମିତି ଅନେକ ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ସମ୍ପର୍କରେ। 13 ଫେବୃୟାରୀକି ପ୍ରତିବର୍ଷ ବିଶ୍ୱ ରେଡିଓ ଦିବସ ଭାବେ ପାଳନ କରାଯାଉଛି। ଗୋଟିଏ ସମୟ ଥିଲା, ଯେତେବେଳେ ରେଡିଓ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲା। ସୂଚନା ସଞ୍ଚାର ଏବଂ ସଙ୍ଗୀତ ଜରିଆରେ ଯୋଗାଯୋଗ ସହ ମନୋରଞ୍ଜନର ମାଧ୍ୟମ ଭାବେ ରେଡିଓର ବ୍ୟବହାର କରାଯାଉଥିଲା। ହେଲେ ଟିଭି ଆଉ ମୋବାଇଲ ଆସିବା ପରେ ପୂର୍ବ ଭଳି ରେଡିଓର ବିଶେଷ ବ୍ୟବହାର କରାଯାଉନି ସତ, ହେଲେ ଏବେ ବି ଏହାର ଚାହିଦା ରହିଛି। ଅହମ୍ମଦ ଜାନ ହେଉଛନ୍ତି ସଙ୍ଗୀତ ଦୁନିଆରେ ଜଣେ ପ୍ରସିଦ୍ଧ ତାବଲା ବାଦକ। ତାଙ୍କ ପୁରା ନାଁ ହେଉଛି ଉସ୍ତାଦ ଅହମ୍ମଦ ଜାନ। ଆଜିର ଦିନରେ ସେ ଜନ୍ମ ହୋଇଥିଲେ। 1852 ମସିହା ଫେବୃଆରୀ 13 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ମୋରାଦାବାଦରେ ସଙ୍ଗୀତଜ୍ଞ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ଆଜିର ଦିନରେ ନୂଆଦିଲ୍ଲୀ ହୋଇଥିଲା ଭାରତର ରାଜଧାନୀ। ଅର୍ଥାତ୍ 13 ଫେବୃୟାରୀ 1931 ମସିହାରେ ଭାରତ ରାଜଧାନୀ ଭାବେ ନୂଆଦିଲ୍ଲୀର ନାଁ ଘୋଷଣା କରାଯାଇଥିଲା। ଦିଲ୍ଲୀରେ ରହିଛି ଭାରତ ସରକାରଙ୍କର ତିନୋଟି ମୁଖ୍ୟ ଶାଖା। ଗୋଟିଏ ହେଲା ରାଷ୍ଟ୍ରପତି ଭବନ, ଦ୍ୱିତୀୟଟି ହେଲା ସଂସଦ ଭବନ, ଆଉ ତୃତୀୟଟି ହେଲା ସୁପ୍ରିମକୋର୍ଟ। ଭାରତର କୋକିଳା ଭାବେ ପରିଚିତ ହାସଲ କରିଥିବା ସରୋଜିନୀ ନାଇଡୁଙ୍କର ଜନ୍ମ ଆଜିର ଦିନରେ ହୋଇଥିଲା। 1879 ମସିହା 13 ଫେବୃଆରୀରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମୀରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। 70 ବର୍ଷ ବୟସରେ ହୃଦଘାତରେ ସେ ପ୍ରାଣ ହରାଇଥିଲେ। ସ୍ୱାଧୀନ ଭାରତର ସେ ଥିଲେ ପ୍ରଥମ ରାଜ୍ୟପାଳ। ବ୍ରିଟିଶଙ୍କ ବିରୁଦ୍ଧରେ ସେ ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ। ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା, ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ ଏବଂ ଏକ ରାଜ୍ୟପାଳ ଭାବେ ମଧ୍ୟ ନିଯୁକ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।